ଉଦଳା ଡାକ୍ତରଖାନାର କରୋନା ଟୀକାକରଣ କେନ୍ଦ୍ରରେ 48 ଘଣ୍ଟାରେ 775 ଜଣ ନେଲେ କୋଭିଡ ଟୀକା। କରୋନା ମହାମାରୀକୁ ରୋକିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ମୁଖ୍ୟ ଚିକିତ୍ସାଳୟ ମାନଙ୍କରେ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ଏହି ଟୀକାକରଣ କାର୍ଯ୍ୟକ୍ରମ କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳା ସମେତ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କଲ୍ୟାଣୀ ମଣ୍ଡପରେ ଚାଲୁଅଛି। ଆଜି 3 ତାରିଖ ମଙ୍ଗଳବାର ଏବଂ ଗତ 2 ତାରିଖ ସୋମବାର ଉଦଳା ଟୀକାକରଣ କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ 611 ଜଣ, 45 ବର୍ଷରୁ ଉର୍ଦ୍ଧ୍ୱ 39 ଜଣ, 60 ବର୍ଷରୁ ଉର୍ଦ୍ଧ୍ୱ 10 ଜଣ କୋଭିଡ ଟୀକାର ପ୍ରଥମ ଡୋଜ୍ ଗ୍ରହଣ କରିଥିଲା ବେଳେ HCW ଜଣେ, FLW 30 ଜଣ, 45 ବର୍ଷରୁ ଉର୍ଦ୍ଧ୍ୱ 59 ଜଣ, 60 ବର୍ଷରୁ ଉର୍ଦ୍ଧ୍ୱ 25 ଜଣ କୋଭିଡ ଟୀକାର ଦ୍ୱିତୀୟ ଡୋଜ୍ ଗ୍ରହଣ କରିଥିବା କଥା ଉଦଳା ହସ୍ପିଟାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।